ଗର୍ଭବତୀ ମହିଳାଙ୍କୁ ଯୌତୁକ ପାଇଁ ଆକ୍ରମଣ କଲେ ଶାଶୁ ଘର ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମର ପ୍ରଶାନ୍ତ ରାଉତଙ୍କ ଝିଅ ରଶ୍ମିତା ଯଖପୁରା ଥାନା ପଙ୍କପାଳ ଗ୍ରାମରେ ଗଗନ ଜେନାଙ୍କ ପୁଅ ରାଜେନ୍ଦ୍ରକୁ 3 ମାସ ହେବ ବିବାହ କରିଥିଲେ। ବିବାହ ପରଠାରୁ ରଶ୍ମିତାଙ୍କୁ ଯୌତୁକ ପାଇଁ ଶାଶୁଘର ଲୋକେ ନାନା ଚାପ ପ୍ରୟୋଗ କରୁଥିଲେ। ତେବେ ଶୁକ୍ରବାର ଶ୍ୱଶୁର ଗଗନ, ସ୍ୱାମୀ ରାଜେନ୍ଦ୍ର ରଶ୍ମିତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରଶ୍ମିତା ଦେଢ଼ ମାସର ଗର୍ଭବତୀ ଥିବାରୁ ତାଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରଶ୍ମିତା ଗୁରୁତର ହୋଇ ଏବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ବେଳେ ବାପଘର ଲୋକେ ଯଖପୁରା ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି।
ଖୁଲଣା ରାଉତ, କୁପାଳ ଶାସନ। ଆଉ ସେ ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ, ମୁଁ 60,000 ଟଙ୍କା ଡିମାଣ୍ଡ ଦେଇଥିଲି। ଆଉ ସେଥିପାଇଁ ସେ ଡିମାଣ୍ଡ ଲାଗି ଏମିତି କରିଛନ୍ତି। ଆଉ ଦେଢ଼ ମାସ ହେଲା ମାନେ ଗର୍ଭବତୀ ଥିଲା। ଆଉ ଥିବାରେ ସେ ମେଡ଼ିସିନ ନେଇଦେଲେ ଝିଅକୁ, ସେ ଜଇଁ ଦେଲେ ମେଡ଼ିସିନ, ସେ ଝିଅ ଖାଇଲାନି। ନ ଖାଇବା ସହିତ ସେ କ'ଣ କଲେ ନା, ତାଙ୍କ ଶ୍ୱଶୁର କହିଲେ ଯେ ଯଦି ନ ଖାଉଛି ଆମେ ତ ବିଦା କରିଦେବୁ। ଆଉ କହିକିନି ମାଡ଼ଗୋଳ କରିକି ତା ପେଟରେ 2 ଗୋଇଠା ତା ଶ୍ୱଶୁର ଦେଲେ। କାଲି ସକାଳେ ଖବର ପାଇଲୁ, ପରଲୋକଠୁ ଖବର ପାଇବାରୁ ପୁଅ ଆସିଲା। ପୁଅ ଆସିଲା ବେଳକୁ ଝିଅକୁ ମାରିକି ରୋଡ଼ ଉପରେ ପକାଇ ଦେଇଛନ୍ତି।